ଆପଣ ସମସ୍ତଙ୍କ ଜୟତ୍ରୀ କିଚେନକୁ ସ୍ୱାଗତ।
ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ।
ଆଜି ମୁଁ ଓଉ ଖଟା ବନେଇବି। ପୁଣି ସୁଟ୍ କଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ ଫ୍ରେଣ୍ଡସ୍, family, WhatsApp, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ।
ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, Facebook ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା।
ଚାଲନ୍ତୁ ଆଜିର ରେସିପି ବନେଇବା।
ଓଉ ଖଟା ବନେଇବା ପାଇଁ ଏସବୁ ସାମଗ୍ରୀ। ଓଉ ଏଇ ସାଇଜ୍ର କାଟି ନେଇଛି, ତାକୁ ପାଣିରେ ରଖିନେଇଛି। ପଞ୍ଚ ଫୁଟଣ, ଅଦାକୁ ଗ୍ରେଟ୍ କରିନେଇଛି, ଭୃସଙ୍ଗ ପତ୍ର, ଗୁଡ଼ ଚିନି, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ହଳଦୀ powder, Kashmir red chilli powder. ଗୋଟେ ଗ୍ଲାସ୍ ପାଣି ନେଇଯାଇଛି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଓଉକୁ ଏବେ ପକାଇ ନେବା। ହଁ, ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲସେ ମିକ୍ସ କରିନେବା। ଏବେ କଭର୍ କରିନେବା। କଭର୍ ଖୋଲିକି ଦେଖିନେବା, ଫୁଟି ହେଇ ଆସିଲାଣି। ଦେଖନ୍ତୁ, ଏବେ ହେଇ ଆସିଲାଣି। ତାକୁ ଗୋଟେ ବାଉଲକୁ ଖୋଲି ନେବା। ଏବେ କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇ ନେବା। ହାଫ୍ ଚାମଚ ପଞ୍ଚ ଫୁଟଣ, ତାକୁ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ହେଇଗଲାଣି ପଞ୍ଚ ଫୁଟଣ। ଏବେ ଅଦାକୁ ଗ୍ରେଟ୍ କରିନେଇଥିଲେ, ତାକୁ ଏବେ ପକାଇ ନେବା। ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏବେ ଭୃସଙ୍ଗ ପତ୍ର ପକାଇ ନେବା। ଏବେ ତାକୁ ଫ୍ରାଏ କରିନେବା କିଛି ସମୟ ପାଇଁ। ଦେଖନ୍ତୁ, ହେଇଗଲାଣି ଆମର। ଏବେ ଜିରା ପାଉଡ଼ର ପକାଇ ନେବା ହାଫ୍ ଚାମଚ। ଏବେ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାକୁ ମିକ୍ସ କରିନେବା। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଓଉକୁ ଏବେ ପକାଇ ନେବା। ତାକୁ ମିକ୍ସ କରିନେବା କିଛି ସମୟ ପାଇଁ। ହାଫ୍ ବାଉଲ୍ ପାଣି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲସେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଫୁଟି ଆସିଲାଣି। ଗୁଡ଼ ଚିନି ଏବେ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ 5ରୁ 10 ମିନିଟ୍ ଯାଏ। ଦେଖନ୍ତୁ, ଓଉ ଖଟା ହେଇ ଆସିଲାଣି। ଏବେ ଗୋଟେ ବାଉଲକୁ ଖୋଲି ନେବା। ଓଉ ଖଟାଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.